ଖେଳ କରାଯାଉଛି, ତାର ଉଦ୍ଦେଶ୍ୟ ମଧ୍ୟ ବୁଝିବା ଦରକାର। ଇଏ ଯୋଉ ଖେଳ, ଇଏ ହଉଛି ସମ୍ପୂର୍ଣ୍ଣ ହିନ୍ଦୁ ସମାଜର ଖେଳ। ଇଏ ହିନ୍ଦୁ ସମାଜର, ଆମେ ସମସ୍ତେ ଜାଣିବା ଦରକାର କବାଡି ଖେଳର ବିଶେଷତ୍ୱ କଣ। କବାଡି ଖେଳର ବିଶେଷତ୍ୱ ହଉଛି ଜଣେ ଶତ୍ରୁକୁ ତାର ଘର ଭିତରେ ପଶି ମାରିକି, ଦମନ କରିକି ପୁନର୍ବାର ସୁରକ୍ଷିତ ଭାବରେ ଆମ ଘରକୁ ଫେରି ଆସିବା, ଇଏ କବାଡି ଖେଳର ପ୍ରକୃତି। ଯୋଉ ଭାଇଟି ରାୟ ଦେବା ପାଇଁ ଆସୁଥିଲେ, ତାର ଗୋଟେ ବ୍ଲକ ଲାଇନ ଥିଲା, ତାକୁ ଛୁଉଁଥିଲେ। ତାର ଗୋଟେ ବୋନସ ଲାଇନ ଥିଲା, ତାକୁ ଛୁଉଁଥିଲେ। ତାପରେ ସେ ପୁଣି ସୁରକ୍ଷିତ ଭାବରେ ଫେରୁଥିଲେ। ଅର୍ଥାତ୍ ଶତ୍ରୁକୁ ତା ଘରେ ପଶିକି ଦମନ କରିବାର ଶକ୍ତି ଯଦି ଥାଏ, ସିଏ ହଉଛି କବାଡି ଖେଳରୁ ଆମକୁ ଶିଖିବାର ଅଛି। ତେଣୁକରି ଇଏ ସେଇ ଖେଳ ବଜରଙ୍ଗ ଦଳ। ସେଇଥିପାଇଁ ଆମେ ତ ବିଭିନ୍ନ ପାଶ୍ଚାତ୍ୟ ଦେଶର ଖେଳ ଖେଳୁଛନ୍ତି। ସେ କ୍ରିକେଟ ବର୍ତ୍ତମାନ ଭାରତରେ ବହୁତ ଲୋକପ୍ରିୟ ହେଇଛି। ତ ବଜରଙ୍ଗ ଦଳ ତରଫରୁ ଗୋଟେ ଆୟୋଜନ କରାଯାଏ ନାହିଁ, ଆମେ ପିଲାଙ୍କୁ ଗୋଟେ ଶିକ୍ଷା ଦେବା ଯେ କେମିତି କବାଡି ଖେଳ ହୁଏ, ଆଉ କବାଡି ଖେଳରେ ଯେତିକି ଷ୍ଟାମିନା ମିଳେ, ଅନ୍ୟ କୌଣସି ଖେଳରେ ମିଳେ ନାହିଁ। ଅର୍ଥାତ୍।